ରେ ବାବା, ଉଠା ଲେ। ମେରେକୋ ନହିଁରେ, ଇନ୍ ଦୋନୋ କୋ ଉଠା ଲେ। ୟେ ବାବୁ ରାଓ କା ଷ୍ଟାଇଲ୍ ହୈ। ବଲିଉଡର ଏହି ସୁପ୍ରସିଦ୍ଧ ଡାୟଲଗ ଶୁଣି ଆପଣ ନିଶ୍ଚୟ ଅନୁମାନ କରିସାରିଥିବେ ଯେ ଆମେ କେଉଁ ସିନେମା ବିଷୟରେ କହୁଛୁ। ଦର୍ଶକ ବନ୍ଧୁ, ହଁ, ଆମେ ହେରାଫେରିର ଦ୍ୱିତୀୟ ଭାଗ ସିନେମାର କିଛି ଡାୟଲଗକୁ ଆପଣଙ୍କ ଆଗରେ ରଖିଛୁ। ପ୍ରଥମେ 2000 ମସିହାରେ ହେରାଫେରିର ପ୍ରଥମ ପାର୍ଟ ଆସିଥିବା ବେଳେ ଏହି ସିନେମା ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଥିଲା। ତାପରେ 6 ବର୍ଷ ପରେ ଅର୍ଥାତ୍ 2006ରେ ରିଲିଜ୍ ହେଲା ଫିର୍ ହେରାଫେରି, ଯାହା ପ୍ରଥମ ସିନେମାଠାରୁ ଆହୁରି କମେଡିରେ ଭରପୁର ଥିଲା। ଏହି କଲ୍ଟ କମେଡି ସିନେମାର ତୃତୀୟ ପାର୍ଟ କେବେ ଆସିବ ତାକୁ ଚାହିଁ ବସିଥିଲେ ପ୍ରଶଂସକ। କିନ୍ତୁ ପୂର୍ବରୁ ବିବାଦରେ ଫସିଥିବା ଏହି ସିନେମା ପୁଣି ଥରେ ଦର୍ଶକଙ୍କୁ ନିରାଶ କରିବାକୁ ଯାଉଛି। କପିରାଇଟ୍ ଏବଂ ଆଇନଗତ ବିବାଦ କାରଣରୁ ଏହାର ସୁଟିଂ ଆରମ୍ଭ ହେବା ଏକ ପ୍ରକାର ଅସମ୍ଭବ ମନେ ହେଉଥିବା ବେଳେ ଏବେ ଫିଲ୍ମ ଉପରେ ଆଉ ଏକ ନୂଆ ସଙ୍କଟ ଦେଖାଦେଇଛି। ଖବର ଆସୁଛି ଯେ ଫିଲ୍ମର ସବୁଠାରୁ ଲୋକପ୍ରିୟ ଚରିତ୍ର ବାବୁ ଭୈୟା ଅର୍ଥାତ୍ ପରେଶ ରାୱଲ ଏହି ପ୍ରୋଜେକ୍ଟରୁ ଓହରି ଯାଇଛନ୍ତି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ ବ୍ୟକ୍ତିଗତ ଫିସ୍କୁ ନେଇ ଚାଲିଥିବା ମନୋମାଳିନ୍ୟ ଯୋଗୁଁ ସିନିୟର ଅଭିନେତା ପରେଶ ରାୱଲ ହେରାଫେରି 3 ଛାଡ଼ି ଦେଇଛନ୍ତି। ସୂତ୍ର ଅନୁସାରେ ଫିଲ୍ମ ପାଇଁ ତାଙ୍କର ସମୁଦାୟ ଫିସ୍ 15 କୋଟି ଟଙ୍କା ସ୍ଥିର ହୋଇଥିଲା। କିନ୍ତୁ କଣ୍ଟ୍ରାକ୍ଟ ଅନୁସାରେ ବାକି 14.89 କୋଟି ଟଙ୍କା ଫିଲ୍ମ ରିଲିଜ୍ ହେବାର ମାସକ ପରେ ମିଳିବାର ସର୍ତ୍ତ ଥିଲା। ଏହି ଚଳଚ୍ଚିତ୍ରର ସୁଟିଂ ଆଗାମୀ ବର୍ଷ ଆରମ୍ଭ ହେବାର ସମ୍ଭାବନା ଥିବାରୁ ଏହା 2026 ଶେଷ କିମ୍ବା 2027 ପୂର୍ବରୁ ରିଲିଜ୍ ହେବା ଏବେ କଷ୍ଟକର ହୋଇପଡ଼ିଛି। ଏହାର ଅର୍ଥ ପରେଶଙ୍କୁ ନିଜ ଫିସ୍ ପାଇଁ ପ୍ରାୟ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିଥାନ୍ତା, ଯାହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ନିଜର ସାଇନିଂ ଆମାଉଣ୍ଟକୁ 15% ସୁଧ ସହ ନିର୍ମାତାଙ୍କୁ ଫେରସ୍ତ କରିଦେଇଛନ୍ତି। ତେବେ ଏହି ଖବର ଉପରେ ଏପର୍ଯ୍ୟନ୍ତ ମେକର୍ସ ବା ଅଭିନେତାଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ସେପଟେ ଫିଲ୍ମର ଅନ୍ୟତମ ମୁଖ୍ୟ ନାୟକ ଅକ୍ଷୟ କୁମାର ମଧ୍ୟ ଏକ ସାକ୍ଷାତକାରରେ ଏହି ଚଳଚ୍ଚିତ୍ରକୁ ନେଇ ବଡ଼ ଖୁଲାସା କରିଛନ୍ତି। ଅକ୍ଷୟ କହିଛନ୍ତି, ହେରାଫେରି 3 ଏବେ ତିଆରି ହେଉନାହିଁ। ଏହା ଶୁଣି ତାଙ୍କୁ ମଧ୍ୟ ଝଟକା ଲାଗିଥିଲା। ପରେଶ, ସୁନୀଲ ଏବଂ ତାଙ୍କ ଭିତରେ କୌଣସି ଅସନ୍ତୋଷ ନାହିଁ, କିନ୍ତୁ ଫିଲ୍ମକୁ ନେଇ ଅନେକ ଆଇନଗତ ଓ ଅନ୍ୟାନ୍ୟ ସମସ୍ୟା ରହିଛି ଏବଂ ଆଗାମୀ ବର୍ଷେ ପର୍ଯ୍ୟନ୍ତ ଫିଲ୍ମ ରିଲିଜ୍ ସମ୍ଭବ ନୁହେଁ ବୋଲି କହିଛନ୍ତି ଅକ୍ଷୟ କୁମାର। ତେବେ ପ୍ରଶ୍ନ ଉଠୁଛି, ଯଦି ରାଜୁ, ଶ୍ୟାମ ଏବଂ ବାବୁରାଓଙ୍କ ଏହି ତ୍ରିମୂର୍ତ୍ତି ଏକାଠି ନ ହେବେ, ତେବେ ହେରାଫେରି 3ର ସ୍ୱପ୍ନ କଣ ଅଧୁରା ରହିଯିବ? ବିନା ବାବୁ ଭୈୟାରେ କଣ ଦର୍ଶକ ଏହି ଫିଲ୍ମକୁ ଗ୍ରହଣ କରିବେ? Bureau report, Kanak digital.